ସମ୍ବଲପୁର ଜିଲ୍ଲା ଚାଉଁରପୁରର ମଣ୍ଡି। ଧାନ କିଣା ଆରମ୍ଭର 4 ଦିନ ହୋଇଗଲା, କିନ୍ତୁ ଅନେକ ସ୍ଥାନରେ ଉଠି ପାରିଲାନି ଧାନ। କଟନୀ ଛଟନୀ ଭୟରେ ମିଲ୍କୁ ଧାନ ନ ନେଇ ମଣ୍ଡିରେ ଧାନ ରଖିଛି ଚାଷୀ। ମିଲ୍କୁ ଧାନ ନେବାକୁ ପରୋକ୍ଷରେ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ କହୁଥିବା ବେଳେ ଚାଷୀ କିନ୍ତୁ ନିଜ ଜିଦ୍ରେ ଅଟଳ। ଚାଷୀ ଆଣିଥିବା ଧାନରେ 12% ମଶ୍ଚରାଇଜ୍ ରହିଛି, ହେଲେ ସମାନ ଧାନ ସିଧା ମିଲ୍କୁ ଗଲେ ଏଫ୍ଏକ୍ୟୁ ନାହିଁ କହି ମିଲର୍ସ କଟନୀ ଛଟନୀ କରିବ। ଫଳରେ ମଣ୍ଡିରୁ ଯୋଗାଣ ବିଭାଗ ହିସାବ ନିକାଶ କରି ନିଜେ ମିଲ୍ ପଠାଉ ବୋଲି ଅଡ଼ି ବସିଛନ୍ତି ଚାଷୀ।
ଆମର ମାର୍କେଟ ୟାର୍ଡ଼ରେ ଯେନ୍ ଗାଡ଼ି ଥିଲା, ସେଥିରେ ମଏଶ୍ଚର ବିଲୋ 17 ଥିଲା, ଯେନ୍ଟାକି 12.5, ଯେନ୍ଟାକି ତାର ମାନେ ଏଫ୍ଏକ୍ୟୁ ଧାନ। ସେଥି ସତ୍ତ୍ୱେ ବି ଇନୁ ଧାନ ନାଇଁ ଉଠିଲା। ତ ଆମକୁ ତହସିଲଦାର ଆସିକରି କହିଲେ ଯେ ତୁମେ ମାର୍କେଟରୁ ମିଲ୍ ହେଡ଼୍କୁ ଧାନ ନେଇଯାଅ। ତ ଆମେ ସେଟା କେନ୍ ହିସାବରେ ନେଇଯିବୁ? ଆମେ କାଲିକେ ମିଲ୍କେ ଗଲେ ଫେର୍ ଆମର କଟନୀ ଛଟନୀ ହେବା, ଆଉ ଆମେ ସେ ମିଲର ସାଙ୍ଗେ କାହିଁ ଝଗଡ଼ା ହେବୁ?
ଆଲୋଚନା ହେଉନି, ଧାନ ବି ଉଠୁନି। କେବେ ଦୁଃଖ ବୁଝିବେ ସରକାର? ବଡ଼ କଥା ହେଲା, ଏଯାଏଁ ଯୋଗାଣ ବିଭାଗ କିମ୍ବା ସରକାରୀ ସ୍ତରରେ କେହି ଆଲୋଚନା କରୁନାହାନ୍ତି। ଫଳରେ ଧାନ ଉଠିପାରୁନି। ଧାନକୁ ଚାଷୀ ନିଜେ ନେଇକି ମିଲ୍କୁ ଗଲେ ପରିବହନ ଖର୍ଚ୍ଚ ମଧ୍ୟ ମିଳେ, ହେଲେ ତାହା ମଧ୍ୟ ଦରକାର ନଥିବା ଚାଷୀ ସିଧାସଳଖ କହୁଛନ୍ତି।
ସେମାନେ ଆସୁଛନ୍, ସେମାନେ ତ କାଣା ଅଛି, ତାଙ୍କୁ ତ ଅର୍ଡ଼ର ହେଲେ ସେମାନେ ଧାନ ଘିନି ଉଠେଇ, ସେମାନେ ଉଠେଇ ପାରବେ। ସେମାନେ ପ୍ରୋସେସିଂ କରିବା ଲୋକ ପ୍ରୋସେସିଂ କରିଦେବେ, ସରିଗଲା। ଆସିକି ଜୁଗୁଛନ୍। ଗଭର୍ଣ୍ଣମେଣ୍ଟ ତ ତାକୁ ଅର୍ଡ଼ର ନେବ ନା, ତାକୁ ଉପର ଅଥରିଟିରୁ ଅର୍ଡ଼ର ହେଲେ ସେ ନେଇପାରିବେ।
ସରକାର କହିଲେ କଟନୀ ଛଟନୀ ବନ୍ଦ, ମିଲ୍ ହେଡ଼୍କୁ ଯିବ ନାହିଁ ଧାନ, ମଣ୍ଡିରୁ ଉଠେଇବ ମିଲର ଧାନ। ସେଇ କଥାକୁ ନେଇ ଚାଷୀ ବର୍ତ୍ତମାନ ଥିବାବେଳେ 2 ଦିନ ହେଲାଣି ଉଠୁନାହିଁ ଧାନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।